Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 18 December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which Indian has been appointed as the honorary consul of Maldives? ତ ମାଲଡିଭ୍ର ଅନରାରୀ କନସଲ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବବି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been awarded the Lifetime Achievement Award 2020 at the TIE Global Summit 2020? ତ TIE Global Summit 2020ରେ life time achievement ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ବିଲ୍ ଗେଟ୍ସ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, India has been ranked at the which position in the Human Development Index 2020? ତ ରିସେଣ୍ଟଲି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2020 ଜାରି କରାଯାଇଛି, ଯାହାକୁ ଓଡ଼ିଆରେ କୁହାଯାଏ ମାନବ ବିକାଶ ସୂଚକାଙ୍କ। 2020ରେ ଭାରତର ପୋଜିସନ୍ କେତେ, ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 131। ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ ହେଉଛି 131। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଥିରେ ଲାଷ୍ଟ କଣ୍ଟ୍ରି କିଏ? ଲୋଏଷ୍ଟ କଣ୍ଟ୍ରି ହେଉଛି, ଟୋଟାଲ୍ 189 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ, ତ ଲୋଏଷ୍ଟ କଣ୍ଟ୍ରି ହେଉଛି ନାଇଜର। ନାଇଜର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ ଯେଉଁ ଇଣ୍ଡେକ୍ସକୁ କିଏ ଜାରି କରୁଛି, ଏକ୍ଜାମ୍ରେ ଆସେ। ତ ଇଣ୍ଡେକ୍ସକୁ କିଏ ଜାରି କରିଛି? ଜାରି କରିଛି ଆପଣମାନଙ୍କର UNDP, United Nations Development Programme. Next question, question number 2. Which nation will host G7 summit in 2021? ତ 2021 ମସିହାରେ G7 ଶିଖର ସମ୍ମିଳନୀକୁ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, UK। ତ 2021ର G7 ସମ୍ମିଳନୀକୁ ଆୟୋଜିତ କରିବ ୟୁକେ। ୟୁକେ ଆପଣ ଜାଣିଛନ୍ତି, ଯାହାକୁ କୁହାଯାଏ ୟୁନାଇଟେଡ୍ କିଙ୍ଗଡମ୍। ତାର କ୍ୟାପିଟାଲ ହେଉଛି ଲଣ୍ଡନ, ତାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ ଆଉ ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ 2021 ରିପବ୍ଲିକ୍ ଡେରେ ଇଣ୍ଡିଆକୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଉଛନ୍ତି ୟୁକେର ପ୍ରାଇମ୍ ମିନିଷ୍ଟର ବୋରିସ୍ ଜନସନ୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which country has launched first geological map on moon? ତ ଦେଖନ୍ତୁ, ଚନ୍ଦ୍ରମା ପୃଷ୍ଠରେ ପ୍ରଥମ ଭୌଗୋଳିକ ମାନଚିତ୍ର ଲଞ୍ଚ କରିଥିବା ଦେଶ କିଏ ବା କେଉଁ ଦେଶ ଚନ୍ଦ୍ରପୃଷ୍ଠରେ ପ୍ରଥମ ଭୌଗୋଳିକ ମାନଚିତ୍ର ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, USA। USA ପ୍ରଥମ ଦେଶ ଯିଏକି ଚନ୍ଦ୍ରମା ପୃଷ୍ଠରେ ଭୌଗୋଳିକ ମାନଚିତ୍ରକୁ ଲଞ୍ଚ କରିଛି। ତ USA ଆପଣମାନେ ଜାଣିଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ତ ତାର କ୍ୟାପିଟାଲ ହେଉଛି ୱାସିଂଟନ DC ଆଉ ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର, ସରି, ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ କରେନ୍ସି ହେଉଛି US dollar. ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ 2021 ଜାନୁଆରୀଠୁ ନ୍ୟୁ ପ୍ରେସିଡେଣ୍ଟ ହେଉଛନ୍ତି Joe Biden. Next question, UNESCO declares 2021 as which year? ତ ୟୁନେସ୍କୋ ଦ୍ୱାରା 2021 କେଉଁ ବର୍ଷ ରୂପେ ଘୋଷଣା କରାଗଲା, କରାଯିବ? ତ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଏହାର କରେକ୍ଟ ଆନ୍ସର୍ ହେଉଛି International Year of Creative Economy for Sustainable Development. କ'ଣ ରହିଛି ନା International Year of Creative Economy for Sustainable Development.
ତ ୟୁନେସ୍କୋ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization। ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଏହାର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସଠାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 16 ନଭେମ୍ବର 1945ରେ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ବା ମୁଖ୍ୟ ଅଛନ୍ତି ଅଡ୍ରେ ଆଜୁଲେ। Next question, question number 5. Who has won gold in 10 meter air rifle event at the 6th International Online Shooting Championship? ତ ଦେଖନ୍ତୁ, ଷଷ୍ଠ ଇଣ୍ଟରନ୍ୟାସନାଲ ଅନଲାଇନ୍ ସୁଟିଂ ଚାମ୍ପିଅନସିପ୍ରେ 10 ମିଟର ଏୟାର ରାଇଫଲ୍ ଇଭେଣ୍ଟରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ୟଶ ବର୍ଦ୍ଧନ। Recently IOSC International Online Shooting ଚାମ୍ପିଅନସିପ୍ରେ 10 metre air rifle ଇଭେଣ୍ଟରେ ୟଶବର୍ଦ୍ଧନ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which nation topped the Human Development Index 2020? ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2020ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନରୱେ। ତ ଏହା ପୂର୍ବରୁ ମଧ୍ୟ ମୁଁ କହି ରଖିଛି ଯେ ରିସେଣ୍ଟଲି 2020ର HDI ମାନେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଜାରି ହେଇଛି। ଏଥିରେ ଶୀର୍ଷ ସ୍ଥାନରେ ରହିଛି ନରୱେ, ଆଉ ସେକେଣ୍ଡ ପୋଜିସନ୍ ହେଉଛି ଆୟାରଲାଣ୍ଡ, ଥାର୍ଡ଼ ପୋଜିସନ୍ ହେଉଛି ସୁଇଜରଲ୍ୟାଣ୍ଡ, ଫୋର୍ଥ ପୋଜିସନ୍ ହେଉଛି ହଂକଂ, ଫୋର୍ଥ ପୋଜିସନ୍ ହଂକଂ। ତାପରେ ଆପଣମାନଙ୍କର ଇଣ୍ଡିଆର ପୋଜିସନ୍ ଆପଣଙ୍କୁ ଏକ୍ଜାମ୍ରେ କ'ଣ ପଚାରିବ ନା ଫାର୍ଷ୍ଟ ପୋଜିସନ୍ କିଏ ରହିଛି? ତ ନରୱେ। ଇଣ୍ଡିଆର ପୋଜିସନ୍ କେତେ? ତ 131। ଆଉ ସବୁଠୁ ଲୋଏଷ୍ଟ କଣ୍ଟ୍ରି କେଉଁଟା? ଲୋଏଷ୍ଟ କଣ୍ଟ୍ରି ହେଉଛି ନାଇଜର, ତାର ପୋଜିସନ୍ ହେଉଛି 189। ଆଉ ଆପଣଙ୍କୁ ଏକ୍ଜାମ୍ ଆସିବ ଯେ ଏଇଟାକୁ କିଏ ଲଞ୍ଚ, କିଏ ରିଲିଜ୍ କରୁଛି, ଏଇ ଯେଉଁ ଇଣ୍ଡେକ୍ସକୁ କିଏ ଜାରି କରୁଛି? ତ ଏଇଟା UNDP ଜାରି କରୁଛି। ତ UNDP ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। UNDPର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, USA। ଆମେରିକାର ନ୍ୟୁୟର୍କଠାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ଆକିମ୍ ଷ୍ଟେନର। ଆକିମ୍ ଷ୍ଟେନର ବର୍ତ୍ତମାନ ଏହାର ମୁଖ୍ୟ ଅଛନ୍ତି। ଏହାର ଫାଉଣ୍ଡେସନ୍ ହେଇଥିଲା 1965, 1965ରେ ଏହାର ଫାଉଣ୍ଡେସନ୍ ହେଇଥିଲା। Next question, the 55 years old Chilahati Haldibari rail link is set to reopen between India and which nation? ତ ଦେଖନ୍ତୁ, 55 ବର୍ଷର ପୁରୁଣା ଚିଲାହାଟି ଆଣ୍ଡ ହଳଦୀବାରୀ ରେଲ୍ ଲିଙ୍କକୁ ବର୍ତ୍ତମାନ ରିଓପନ୍ କରାଯାଉଛି, ପୁନର୍ବାର ଚାଲୁ କରାଯାଉଛି ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ ଆଣ୍ଡ ବାଂଲାଦେଶ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ 1965ରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ୱାର୍ ହେଇଥିଲା, ଯୁଦ୍ଧ ହେଇଥିଲା। ତ ସେଇ ସମୟରେ ଏଇ ଯେଉଁ ଚିଲାହାଟି ହଳଦୀବାରୀ ରେଲ୍ ଲିଙ୍କଟାକୁ ଭଙ୍ଗା ଯାଇଥିଲା ବା ଭାଙ୍ଗି ଯାଇଥିଲା। ତ ବର୍ତ୍ତମାନ ସେଟାକୁ ରିଡେଭଲପମେଣ୍ଟ କରିକି ସେଟାକୁ ରିଓପନ୍ କରାଯାଉଛି। ଏଇଟା 17 ଡିସେମ୍ବର ମାନେ କାଲିଠାରୁ ଏଇଟା ଆରମ୍ଭ ହେଇଯାଇଛି। ତ ବାଂଲାଦେଶ ଏବଂ ଇଣ୍ଡିଆ ଭିତରେ ଏଇଟା ରିଓପନ୍ ହେଇଛି। ତ ବାଂଲାଦେଶ ବିଷୟରେ କିଛି ଜାଣି ରଖନ୍ତୁ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ଟାକା। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା ଏବଂ ତାର ବର୍ତ୍ତମାନ president Abdul Hamid. Next question, question number 8. Who is the author of the book titled The Shaurya Unbound? The Shaurya Unbound ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ଦ ଶୌର୍ୟା ଅନବାଉଣ୍ଡ ପୁସ୍ତକର ରଚୟିତା କିଏ? ତ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର ହେଉଛି option number C, both A and B. Nitu and B M Dinakaran, ଏ ଦୁଇ ଜଣ ଦ ଶୌର୍ୟା ଅନବାଉଣ୍ଡ ନାମକ ପୁସ୍ତକକୁ ଲେଖିଛନ୍ତି। ଆଉ ଏଇଟାକୁ ରିଲିଜ୍ କରିଛନ୍ତି କିଏ? ରିଲିଜ୍ କରିଛନ୍ତି ଆମର ଯେଉଁ ଲୋକସଭା ସ୍ପିକର ଓମ୍ ବିର୍ଲା। ଲୋକସଭା ସ୍ପିକର ଓମ୍ ବିର୍ଲା ଏଇଟାକୁ ରିଲିଜ୍ କରିଛନ୍ତି। ତ ଏଥିରେ କ'ଣ ରହିଛି ନା ଆମର ଯେଉଁ ପାର୍ଲିଆମେଣ୍ଟ ବା ସଂସଦ ଭବନକୁ ଆଟାକ୍ କରିଥିଲେ 19 ବର୍ଷ ତଳେ, ତ ସେଇ 19 ବର୍ଷ ପୂର୍ବରେ ଯେଉଁ ଆମର ଯେଉଁ CRPFର ଏବଂ BSFର ଯେଉଁ ଆର୍ମି ଯବାନମାନେ ଲଢ଼େଇ କରିଥିଲେ ଏବଂ ବୀରତା ଦେଖାଇଥିଲେ, ତ ତାକୁ ମନେ ପକାଇବା ପାଇଁ ଆଉ ତାର ସମସ୍ତ ଡିଟେଲ୍ସ ସେ ବିଷୟରେ ଲେଖାଯାଇଛି, ସେ ଏ ବହିରେ ଲେଖାଯାଇଛି। ଆଉ ଯେଉଁମାନେ ଯେଉଁ ବୀର ଯବାନମାନେ ଯେଉଁ ଏଥିରେ ଲାଗିଥିଲେ, ସେମାନଙ୍କର ଜୀବନୀ ଉପରେ ମଧ୍ୟ ଏଇ ବୁକ୍ରେ ଲେଖାଯାଇଛି।
Next question, what is the projected GDP of India in financial year 2021 as per the most recent report by SBI? ତ ରିସେଣ୍ଟଲି SBI ଦ୍ୱାରା ଜାରି ହୋଇଥିବା ଭାରତର ଆର୍ଥିକ ବର୍ଷ 2021ରେ କେତେ ଗ୍ରୋଥ୍ ରହିବ ତାର GDP ଅନୁମାନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, -7.4%। ତ ରିସେଣ୍ଟଲି ଫାଇନାନ୍ସିଆଲ ଇୟର୍ 2021 ବା ଆର୍ଥିକ ବର୍ଷ 2021ରେ ଭାରତର GDP growth rate କେତେ ରହିବାର ଅନୁମାନ କରିଛି SBI, recently SBI ଅନୁମାନ କରିଛି? ତ କରେକ୍ଟ ଆନ୍ସର୍ ହେଉଛି -7.4%। ତ SBI ବିଷୟରେ କିଛି ଜାଣି ରଖିବା। SBIର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। SBI full form ହେଉଛି state bank of India. Headquarter Mumbai, ମହାରାଷ୍ଟ୍ରରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1 ଜୁଲାଇ 1955ରେ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଦିନେଶ କୁମାର ଖାର୍ରା ଆଉ ତାର MD ଅଛନ୍ତି ଅଶ୍ୱିନୀ ଭାଟିଆ। Next question, who has been appointed as the Vice President of the Asia Pacific Broadcasting Union? ତ ବର୍ତ୍ତମାନ ଏସିଆ ପାସିଫିକ୍ ବ୍ରଡକାଷ୍ଟିଂ ୟୁନିୟନ, ଯାହାକୁ କୁହାଯାଏ ABU, Asia Pacific broadcasting ୟୁନିୟନର vice president କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଶଶି ଶେଖର ଭେମ୍ପତି। ଶଶି ଶେଖର ଭେମ୍ପତି କିଏ ଆପଣମାନେ ଜାଣିଛନ୍ତି? ତ ଶଶି ଶେଖର ଭେମ୍ପତି ହେଉଛନ୍ତି ଆମର ପ୍ରସାର ଭାରତୀ ରହିଛି ଯେଉଁ ପ୍ରସାର ଭାରତୀର CEO। ପ୍ରସାର ଭାରତୀର CEO Shashi Shekhar Vempati recently ABUର vice president ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଯେତେ ଜଣ ବି ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳିଆ ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। Next question, who has been appointed as the new Chief Justice of Madhya Pradesh High Court? ତ ବର୍ତ୍ତମାନ ମଧ୍ୟପ୍ରଦେଶ ହାଇକୋର୍ଟର ନୂଆ ମୁଖ୍ୟ ନ୍ୟାୟାଧୀଶ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମହମ୍ମଦ ରଫିକ। ତ ମହମ୍ମଦ ରଫିକ ବର୍ତ୍ତମାନ ମଧ୍ୟପ୍ରଦେଶ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ବନିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କନଫ୍ୟୁଜ୍ ହେବେନି। ବର୍ତ୍ତମାନ ସବୁ ଓଲଟ ପାଲଟ ହେଉଛି ଯେତେ ଆପଣମାନେ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ତ ମୁଁ କାଲି ଆପଣମାନଙ୍କୁ କହିଥିଲି, ଆମ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଅଛନ୍ତି ମହମ୍ମଦ ରଫିକ। ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମହମ୍ମଦ ରଫିକ ଅଛନ୍ତି। ଇଏ ବର୍ତ୍ତମାନ ନୂଆ ଚିଫ୍ ଜଷ୍ଟିସ୍ ରୂପେ କାର୍ଯ୍ୟଭାର ଗ୍ରହଣ କରିବେ ମଧ୍ୟପ୍ରଦେଶ ହାଇକୋର୍ଟରେ। ମଧ୍ୟପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଇଗଲେ ମହମ୍ମଦ ରଫିକ। ତ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ହେଲେ ନା ଏସ୍ ମୁରଲୀଧର। ଏସ୍ ମୁରଲୀଧର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ chief justice. Next question, India has decided to contribute how much fund to the World Anti-Doping Agency? ତ ଦେଖନ୍ତୁ, ୱାଡା ଯାହାକୁ କୁହାଯାଏ ୱାଡା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ପାଇଁ ଭାରତ ତରଫରୁ କେତେ ରାଶି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସ୍ଥିର କରିଛି ଭାରତ ସରକାର? ତ କରେକ୍ଟ ଆନ୍ସର ହେଉଛି option number A, US$1 million। ତ recently world anti doping agency ବା ୱାଡା ପାଇଁ ଭାରତ ସରକାର US$1 million କୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଡିସାଇଡ଼୍ କରିଛି ବା ନିଷ୍ପତ୍ତି ନେଇଛି। ତ ୱାଡା ବିଷୟରେ ଜାଣି ରଖନ୍ତୁ। ୱାଡାର ଫୁଲ୍ ଫର୍ମ ଆପଣମାନେ ଜାଣି ରଖିଲେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତ ଏହାର ହେଡ଼କ୍ୱାର୍ଟର ରହିଛି, ୱାଡାର ହେଡ଼କ୍ୱାର୍ଟର ରହିଛି କାନାଡ଼ାର ମଣ୍ଟ୍ରିଲ। କାନାଡ଼ାର ମଣ୍ଟ୍ରିଲରେ ଅବସ୍ଥିତ ହେଡ଼କ୍ୱାର୍ଟର, ମଣ୍ଟ୍ରିଲ, କାନାଡ଼ା। ଏହାର ଫାଉଣ୍ଡର ହେଉଛନ୍ତି ଡିକ୍ ପାଉଣ୍ଡ ଆଉ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭିଟୋଲ୍ଡ ବାଙ୍କା। ୱାଡାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ୱାଡାର ପ୍ରେସିଡେଣ୍ଟ ଭିଟୋଲ୍ଡ ବାଙ୍କା, Witold Banka, ଭିଟୋଲ୍ଡ ବାଙ୍କା ବର୍ତ୍ତମାନ ଏହାର ପ୍ରେସିଡେଣ୍ଟ ଅଛନ୍ତି। ଏହାର ଫାଉଣ୍ଡେସନ୍ ହେଇଥିଲା 1999ରେ। ଏହାର ଫାଉଣ୍ଡେସନ୍ 1999 ମସିହାରେ କରାଯାଇଥିଲା। Next question, who has been appointed as the president of Asia Pacific Broadcasting Union? ତ ABU, ଯାହାକୁ ସର୍ଟ ଫର୍ମରେ କୁହାଯାଏ ABU, Asia Pacific Broadcasting ୟୁନିୟନର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଇବ୍ରାହିମ ଇରେନ୍। ଇବ୍ରାହିମ ଇରେନ୍ ଇଏ ତୁର୍କୀର ଜଣେ ବ୍ୟକ୍ତି। ତ ଇବ୍ରାହିମ ଇରେନ୍ ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି ABUରେ। Next question, which organization was awarded Golden Peacock Environment Management Award 2020? ତ ଦେଖନ୍ତୁ, ରିସେଣ୍ଟଲି ଷ୍ଟିଲ୍ ସେକ୍ଟରରେ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଦ୍ୱାରା କେଉଁ ସଂଗଠନକୁ Golden Peacock Environment Management Award 2020ରେ ପୁରସ୍କୃତ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ସେଲ୍। ତ ରିସେଣ୍ଟଲି ସେଲ୍କୁ Golden Peacock Environment Management Award 2020 ପାଇଁ ପୁରସ୍କୃତ କରାଯାଇଛି। ସେଲ୍ର ଫୁଲ୍ ଫର୍ମ ଜାଣି ରଖନ୍ତୁ। ସେଲ୍ର ଫୁଲ୍ ଫର୍ମ ହେଉଛି Steel Authority of India Limited, Steel Authority of India Limited. ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଅନିଲ କୁମାର ଚୌଧୁରୀ। ତ ଏବେ ତାଙ୍କର ଲାଷ୍ଟ ଡେଟ୍ ରହିଛି, ମାନେ ଶେଷ ସମୟ ରହିଛି। ଏହା ପୂର୍ବରୁ ମାନେ 2018ରୁ ସେ ଅନିଲ କୁମାର ଚୌଧୁରୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ନ୍ୟୁ ଚେୟାରପର୍ସନ୍ ହେଉଛନ୍ତି ସୋମା ମଣ୍ଡଳ। ବର୍ତ୍ତମାନ ମନେ ରଖନ୍ତୁ, ନ୍ୟୁ ଚେୟାରପର୍ସନ୍ ହେଉଛି ସୋମା ମଣ୍ଡଳ। ଅନିଲ କୁମାର ଚୌଧୁରୀଙ୍କ ବର୍ତ୍ତମାନ ଏଇ ବର୍ଷ ଶେଷ ସୁଦ୍ଧା ସେ ଚାର୍ଜ ରିଟାୟାର ନେଉଛନ୍ତି ଶେଷ ସୁଦ୍ଧା। ତ ନୂଆ ହେଉଛନ୍ତି ସୋମା ମଣ୍ଡଳ ନୂଆ ଚେୟାରପର୍ସନ୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has become the new brand ambassador of the detergent brand Tide? ତ ଡିଟର୍ଜେଣ୍ଟ ବ୍ରାଣ୍ଡ ଟାଇଡ୍ର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Ayushmann Khurrana. Recently Ayushmann Khurrana detergent brand ଟାଇଡ୍ର ନୂଆ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 15 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which country has topped Global House Price Index 2020? ଚାରିଟା ଅପସନ୍ ରହିଛି, ତୁର୍କୀ, ନ୍ୟୁଜିଲାଣ୍ଡ, ଜାପାନ, ଚାଇନା। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the European Karate Championship in 2021? 2021ରେ European karate ଚାମ୍ପିଅନସିପ୍କୁ କିଏ ଆୟୋଜିତ କରିବ? ଚାରିଟା ଅପସନ୍ ରହିଛି, ସିଙ୍ଗାପୁର, ଶ୍ରୀଲଙ୍କା, ଇଣ୍ଡିଆ, କ୍ରୋଏସିଆ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।